ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ସହ 72 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦିଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ଏହାସହ ମୋଦି 3.0ର କାର୍ଯ୍ୟ ଆରମ୍ଭ ହୋଇଛି। ହେଲେ ମୋଦିଙ୍କ ତୃତୀୟ ପାଳିରେ କେତେକ ଗୁରୁତ୍ୱପୂର୍ଣ୍ଣ ନେତା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ଦ୍ୱିତୀୟ ପାଳିରେ ଖୁବ୍ ଦବଦବା ରଖିଥିବା ନେତା ଏଥର ମୋଦିଙ୍କ ପରିଷଦରେ ସ୍ଥାନ ପାଇନାହାନ୍ତି। ବିଭିନ୍ନ ସମୟରେ ନିଜର ବୟାନ ପାଇଁ ଚର୍ଚ୍ଚାକୁ ଆସିଥିବା ଓ ଦ୍ୱିତୀୟ ପାଳିରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିବା ଅନୁରାଗ ଠାକୁର ଏଥର ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଛନ୍ତି। ହିମାଚଳ ପ୍ରଦେଶର ହମିରପୁର ଆସନରୁ ବିରାଟ ବିଜୟ ସତ୍ତ୍ୱେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିନାହାନ୍ତି ସେ। ଗତ ପାଳିରେ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ଭାବେ ଶପଥ ନେଇଥିବା ଅନୁରାଗ 2021 ସମ୍ପ୍ରସାରଣରେ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିଲେ। ତେବେ ସମାନ ହିମାଚଳରୁ ପ୍ରତିନିଧିତ୍ୱ କରୁଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯିବାରୁ ଅନୁରାଗଙ୍କୁ ଦୂରେଇ ରଖାଗଲା ବୋଲି କୁହାଯାଉଛି। ତେବେ ମୋଦିଙ୍କ ତୃତୀୟ ପାଳିରେ ଆହୁରି କିଛି ରୋଚକ ସ୍ଥିତି ଦେଖିବାକୁ ମିଳିଛି। ବିରାଟ ବିଜୟ ସତ୍ତ୍ୱେ ନେତାଙ୍କୁ ମନ୍ତ୍ରୀପଦ ମିଳିନଥିବା ବେଳେ ପରାସ୍ତ ହୋଇଥିବା ନେତାଙ୍କୁ ମନ୍ତ୍ରୀପଦ ଦିଆଯାଇଛି। ପଞ୍ଜାବର ପୂର୍ବତନ କଂଗ୍ରେସ ନେତା ତଥା ଦୁଇ ଦୁଇ ଥରର ସାଂସଦ ରବନୀତ ସିଂ ବିଟ୍ଟୁଙ୍କୁ ମୋଦି 3.0ରେ ସ୍ଥାନ ମିଳିଛି। ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଆଉ ଲୁଧିଆନା ଆସନରୁ ପିସିସି ସଭାପତି ଅମରିନ୍ଦର ରାଜା ସିଂ ୱାରିଙ୍କ ବିପକ୍ଷରେ ଲଢ଼ିଥିଲେ। ହେଲେ ନିର୍ବାଚନରେ ପରାସ୍ତ ସତ୍ତ୍ୱେ ତାଙ୍କୁ ମନ୍ତ୍ରୀପଦ ଦିଆଯାଇଛି। ଏବେ ତାଙ୍କୁ ଆସନ୍ତା 6 ମାସ ମଧ୍ୟରେ ଲୋକସଭା ହେଉ କି ରାଜ୍ୟସଭାକୁ ନିର୍ବାଚିତ ହେବାକୁ ପଡ଼ିବ। କେରଳରୁ ମଧ୍ୟ ନିର୍ବାଚନ ହାରିଥିବା ଜର୍ଜ କୁରିଏନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। କେରଳ ବିଜେପିର ସାଧାରଣ ସମ୍ପାଦକ ଥିବା କୁରିଏନ ଏବେ ସାଂସଦ ନାହାନ୍ତି। ହେଲେ ଆଗାମୀ ଦିନରେ ତାଙ୍କୁ କୌଣସି ପ୍ରକାରେ ସାଂସଦ ହୋଇ ସଂସଦ ଭବନକୁ ଆସିବାକୁ ହେବ। ଏଣିକି ଦଳର ଦାକ୍ଷିଣାତ୍ୟ ଅଭିଯାନ ଜାରି ରହିବାକୁ ଥିବାରୁ କେରଳରୁ ଜଣେ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇଛି। ବିଶେଷକରି କେରଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସଭାଜନ ହେବା ଲାଗି ବିଜେପି ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଅନ୍ୟପକ୍ଷରେ ବିହାରର ଦୁଇ ଟାଣୁଆ ନେତା ଓ ପୂର୍ବତନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ରାଜୀବ ପ୍ରତାପ ରୁଡ୍ଡି ଏଥର ନିର୍ବାଚିତ ହୋଇଥିଲେ ବି ମନ୍ତ୍ରୀ ପଦରୁ ବଞ୍ଚିତ ହୋଇଛନ୍ତି। ତେବେ ମୋଦିଙ୍କ ତୃତୀୟ ପାଳିରେ ମେଣ୍ଟଭୁକ୍ତ ଦଳର ପ୍ରତିନିଧିତ୍ୱକୁ ମିଶାଇ ଏବେ ବିହାରରୁ 8 ଜଣ ମନ୍ତ୍ରୀପଦ ପାଇଛନ୍ତି। ହେଲେ ପୂର୍ବରୁ ଅଟଳ ବିହାରୀ ବାଜପେୟୀ ଓ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିଆସିଥିବା ଦୁଇ ନେତା ଏଥର ବାଦ୍ ପଡ଼ିଛନ୍ତି। ତେବେ ଗତ ପାଳିରେ ମନ୍ତ୍ରୀ ରହିଥିବା ଏଲ୍ ମୁରୁଗାନ ପରାଜୟ ସତ୍ତ୍ୱେ ଏଥର ମଧ୍ୟ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତି ଇରାନୀ ଓ ରାଜୀବ ଚନ୍ଦ୍ରଶେଖର ପରାଜୟ ଯୋଗୁଁ ମନ୍ତ୍ରୀ ହେବାରୁ ବାଦ୍ ପଡ଼ିଛନ୍ତି। ମୋଦିଙ୍କ ଦ୍ୱିତୀୟ ପାଳିରେ ମନ୍ତ୍ରୀ ଥିବା ବରିଷ୍ଠ ନେତା ପୁରୁଷୋତ୍ତମ ରୂପାଲା ଏଥର କିନ୍ତୁ ବାଦ୍ ପଡ଼ିଛନ୍ତି। ରାଜକୋଟରୁ ବୃହତ୍ ବ୍ୟବଧାନରେ ବିଜୟ ସତ୍ତ୍ୱେ ମନ୍ତ୍ରୀ ହୋଇପାରିନାହାନ୍ତି ରୂପାଲା। ମହାରାଷ୍ଟ୍ରର ବରିଷ୍ଠ ନେତା ନାରାୟଣ ରାଣେଙ୍କୁ ବି ମନ୍ତ୍ରିମଣ୍ଡଳରେ ସାମିଲ କରିନାହାନ୍ତି ମୋଦି। Bureau report, Odisha reporter.